ଯାପନ କରିବ। ଅର୍ଥାତ୍ କୌଣସିରେ ଲିପ୍ତ ନାହଁ। ଯୋଉଠି ଲିପ୍ତ ସେଇଠି ବଦ୍ଧ ଯିବ, ଯୋଉଠି ଲିପ୍ତ ନାହଁ ସେଠି ମୁକ୍ତ। ଏବେ ବୁଝିବ ଯେ ଲିପ୍ତ ଯୋଉଠି ବଦ୍ଧ ସେଇଠି, ଲିପ୍ତ ଯୋଉଠି ନାହଁ ମୁକ୍ତ ସେଇଠି। ଏବେ ନିଜକୁ ନିଜେ ଭାବିନିଅ, ଆମେ ମୁକ୍ତ ନା ଲିପ୍ତ?
ମୁକ୍ତ।
କୋଉଥିରେ ଅଛ ତମେ? ଲିପ୍ତରେ ଅଛ ନା ମୁକ୍ତରେ ଅଛ? ଏ ଦୁଇଟି ଜିନିଷ। ଯୋଉଠି ଲିପ୍ତ ସେଇଠି ଦୁଃଖ, ଯୋଉଠି ମୁକ୍ତ ସେଇଠି ଆନନ୍ଦ। ରାସ୍ତାରେ ଆନନ୍ଦ ଥାଏ, ସଫଳତାରେ ବିଷାଦ ଥାଏ। ପଚାରିବ, ସାର୍ କେମିତି? ଦର୍ଶନ ବିଭାଗ, ଫିଲୋସଫି, ସେଇଥିପାଇଁ କହୁଛି। ସାର୍ ମାନେ ସଫଳତା ପାଇଛନ୍ତି, ଚାକିରି କରୁଛନ୍ତି ସାର୍ ମାନେ, UGC ପାଉଛନ୍ତି, ଧର ଅଧିକ ମାତ୍ରାରେ ବା ଅଧିକ ପରିମାଣରେ ଟଙ୍କା ପାଉଛନ୍ତି, ବିଷାଦ ଆସୁଛି। ସାର୍ କହୁଥିଲେ ରାତି 8ଟା 9ଟା ଯାଏ ମତେ ପରିଶ୍ରମ କରିବାକୁ ପଡୁଛି ଆମକୁ। ଟିକେ ଆଗରୁ କହିଲେ, ସାର୍ ମୁଁ ଶୁଣିବି ଆପଣଙ୍କୁ, ଶୁଣିବା ପରେ 5ଟା ବେଳକୁ କୋଡିଂ କରିବି, କାରଣ ଖାତା ଲେଖା ଜୋନ୍ ହେଇଛି ଏବି କଲେଜ, ମୁଁ ଜାଣିଛି, ଆମକୁ ମଧ୍ୟ ଚିଠି ହେଲାଣି। ତ ଆମକୁ କହିବାର ଅଛି, ଆମେ ସଫଳତାରେ ଆନନ୍ଦ ନାହିଁ, ରାସ୍ତାରେ ଆନନ୍ଦ ଅଛି। ଗୋଟେ ପରେ ଗୋଟେ ପାହାଚ ଚଢିକି ଚାଲ, ଆନନ୍ଦ ପାଇବ 22 ପାହାଚ ଗଲା ପରେ। ଯେତେବେଳେ ଜଗା ପାଖରେ ହାତ ଟେକି ଦଉଛେ, ଆଖିରୁ ଅଶ୍ରୁ ଆସୁଛି। କାହାର ଅଶ୍ରୁ? ଅଶ୍ରୁ ଦୁଇ ପ୍ରକାର, ଆନନ୍ଦର ଅଶ୍ରୁ, ଦୁଃଖର ଅଶ୍ରୁ। ଆନନ୍ଦର ଅଶ୍ରୁ ମିଠା, ଦୁଃଖର ଅଶ୍ରୁ ଲୁଣିଆ। ଥରେ ଅଶ୍ରୁକୁ ଚାଖ। ଏ ଅଶ୍ରୁଟା କେମିତି ବହିଲା, କାହିଁକି ବହିଲା? ଆସକ୍ତିର ନୁହେଁ ତ? ଯଦି ଆସକ୍ତିରେ ଅଛ, ସେ ଅଶ୍ରୁଟା ଛୁଆ ଲୁଣିଆ ଲାଗିବ। ଯଦି ମୁକ୍ତରେ ଅଛ, ଆନନ୍ଦରେ ଅଶ୍ରୁ ଯାଉଛି, ତେବେ ଲାଗିବ ମିଠା। ଲେଖିଲେ ଦେବପୂଜାରେ ମାୟାଧର ମାନସିଂହ, ଏବେ କାଠ ପଥର ନ ପୂଜି ଆସ ପୂଜ ଜୀବନ୍ତ ଦେବତା। କିଏ ଜୀବନ୍ତ ଦେବତା?
ମନୁଷ୍ୟ।
ଜୀବନ୍ତ ଦେବତା କିଏ?
ମନୁଷ୍ୟ।
ବାପା ମା। କାଠ ପଥର ପୂଜିବାର ଆବଶ୍ୟକ ନାହିଁ। ଏବେ।